ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ସହାୟତା କରିଥିଲା ଚୀନ। ପାକିସ୍ତାନ ଆର୍ମିଙ୍କୁ ବେଇଜିଂ ନିଜ ସ୍ୟାଟେଲାଇଟ୍ ସୁବିଧା ପ୍ରଦାନ କରିଥିଲା। ଚୀନର ବେଇଡୁ ସ୍ୟାଟେଲାଇଟ୍ ସିଷ୍ଟମର ବିନିଯୋଗ କରିଥିଲା ପାକିସ୍ତାନ। ଭାରତ ଆକ୍ରମଣରେ ଲାହୋରରେ ଥିବା ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିବା ପରେ ଚୀନ ପାକିସ୍ତାନକୁ ସହାୟତା କରିଥିଲା। ଭାରତୀୟ ସେନା ପାକିସ୍ତାନର 8 ଏୟାରବେସ୍କୁ ଟାର୍ଗେଟ କରି ନଷ୍ଟ କରିଦେବା ପରେ ଚୀନ ସ୍ୟାଟେଲାଇଟ୍ ଜରିଆରେ ଭାରତର ଗତିବିଧି ଉପରେ ନଜର ରଖିଥିଲା। ଏହାପରେ ମେ 16 ତାରିଖରେ ପାକିସ୍ତାନ ଏବଂ ଚୀନର ମିଲିଟାରୀ ଅଧିକାରୀ ସ୍ତରରେ ଆଲୋଚନା ହୋଇଥିଲା। ଏଥିରେ ଚୀନର ବେଇଡୁ ସ୍ୟାଟେଲାଇଟ୍ ସିଷ୍ଟମର ବିନିଯୋଗ କରିବାକୁ ପାକିସ୍ତାନକୁ ଅନୁମତି ଦେଇଛନ୍ତି ଜିନପିଙ୍ଗ। ଅପରେସନ ସିନ୍ଦୁର ସମୟରେ ଚୀନ ସ୍ୟାଟେଲାଇଟ୍ ସୁବିଧା ପାକିସ୍ତାନକୁ ଦେଇଥିଲା। ଏହା ସତ୍ତ୍ୱେ ବି ପାକିସ୍ତାନ ସେନାକୁ ହାରର ସାମ୍ନା କରିବାକୁ ପଡ଼ିଥିଲା। ଭାରତୀୟ ସେନା ଘରୋଇ ଅସ୍ତ୍ରଶସ୍ତ୍ରରେ ଚୀନ ନିର୍ମିତ ଜେଟ୍ ଏବଂ ମିସାଇଲକୁ ଧ୍ୱଂସ କରିବାରେ ସକ୍ଷମ ହୋଇଥିଲା। ପାକିସ୍ତାନ ଦ୍ୱାରା କରାଯାଇଥିବା ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 ଖସାଇବାରେ ସକ୍ଷମ ହୋଇଥିଲା। ଭାରତ ଏହି ସମୟରେ 10ଟି ସ୍ୟାଟେଲାଇଟ୍ ଜରିଆରେ ପାକିସ୍ତାନର ଗତିବିଧି ଉପରେ ନଜର ରଖିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।